Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ଜେନେରାଲ ନଲେଜର ବହୁତ ସାରା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଥିରେ ସମସ୍ତ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନିଶ୍ଚୟ ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ଭିଡ଼ିଓର ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଭରାଯାଇଥାଏ? ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଭରାଯାଇଥାଏ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଉଡ଼ାଜାହାଜର ଟାୟାରରେ ହିଲିୟମ୍ ଗ୍ୟାସ୍ ଭରାଯାଇଥାଏ। 2 ନମ୍ବର ପ୍ରଶ୍ନ, ଉଡ଼ାଜାହାଜରେ କେତୋଟି ଇଞ୍ଜିନ୍ ରହିଥାଏ? ଗୋଟେ ଉଡ଼ାଜାହାଜରେ କେତୋଟି ଇଞ୍ଜିନ୍ ରହିଥାଏ? ତ ଏହାର ଆନ୍ସର ହେଉଛି ଦୁଇଟି ଇଞ୍ଜିନ୍ ରହିଥାଏ ଗୋଟେ ଉଡ଼ାଜାହାଜରେ। 3 ନମ୍ବର ପ୍ରଶ୍ନ, ବିଶ୍ୱରେ ପ୍ରଥମ ରେଳଗାଡ଼ି କେବେ ଚାଲିଥିଲା? ବିଶ୍ୱରେ ପ୍ରଥମ ରେଳଗାଡ଼ି କେବେ ଚାଲିଥିଲା? ତ ଏହାର ଆନ୍ସର ହେଉଛି 1825 ମସିହାରେ ପ୍ରଥମ ରେଳଗାଡ଼ି ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ହର୍ଲିକ୍ସ କେଉଁ ଦେଶର କମ୍ପାନୀ ଅଟେ? ହର୍ଲିକ୍ସ କେଉଁ ଦେଶର କମ୍ପାନୀ ଅଟେ? ତ ଏହାର ଆନ୍ସର ହେଉଛି ହର୍ଲିକ୍ସ ଆମେରିକାର କମ୍ପାନୀ ଅଟେ। 5 ନମ୍ବର ପ୍ରଶ୍ନ, ରାଜସ୍ଥାନର ସିମଲା କାହାକୁ କୁହାଯାଏ? ରାଜସ୍ଥାନର ସିମଲା କାହାକୁ କୁହାଯାଇଥାଏ? ତ ଏହାର ଆନ୍ସର ହେଉଛି ମାଉଣ୍ଟ ଆବୁକୁ ରାଜସ୍ଥାନର ସିମଲା ବୋଲି କୁହାଯାଇଥାଏ। 6 ନମ୍ବର ପ୍ରଶ୍ନ, ଭାରତର ସବୁଠୁ ବଡ଼ ସମ୍ମାନ କ'ଣ ଅଟେ? ଭାରତର ସବୁଠାରୁ ବଡ଼ ସମ୍ମାନ କ'ଣ ଅଟେ? ତ ଏହାର ଆନ୍ସର ହେଉଛି ଭାରତ ରତ୍ନ ହେଉଛି ଭାରତର ସବୁଠାରୁ ବଡ଼ ସମ୍ମାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁରକୁରେକ ଉପରେ ବ୍ୟାନ୍ ଲାଗିଛି? କେଉଁ ଦେଶରେ କୁରକୁରେ ଉପରେ ବ୍ୟାନ୍ ଲାଗିଛି? ତ ଏହାର ଆନ୍ସର ହେଉଛି ଇଟାଲୀ ଦେଶରେ କୁରକୁରେ ଉପରେ ବ୍ୟାନ୍ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଖରେ ମସ୍ତିଷ୍କ ନଥାଏ? ଏମିତି କେଉଁ ଜୀବ ଅଛି ଯାହା ପାଖରେ ନିଜର ମସ୍ତିଷ୍କ ନଥାଏ? ତ ଏହାର ଉତ୍ତର ହେଉଛି ଜେଲିଫିସ୍। ଜେଲିଫିସ୍ର ମସ୍ତିଷ୍କ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୋଇଥାଏ? ଭାରତରେ ସବୁଠାରୁ ପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୋଇଥାଏ? ତ ଏହାର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁନାହାରୀ କ୍ରାନ୍ତି କାହା ସମ୍ବନ୍ଧୀୟ ଅଟେ? ସୁନାହାରୀ କ୍ରାନ୍ତି କାହା ସମ୍ବନ୍ଧୀୟ ଅଟେ? ତ ଏହାର ଉତ୍ତର ହେଉଛି ସୁନାହାରୀ କ୍ରାନ୍ତି ଫଳ ଉତ୍ପାଦନ ପାଇଁ ଏକ କ୍ରାନ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ପବିତ୍ର ଗଛ କ'ଣ ଅଟେ? ଭାରତର ସବୁଠାରୁ ପବିତ୍ର ଗଛର ନାମ କ'ଣ ଅଟେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଓସ୍ତ ଗଛ ହେଉଛି ଭାରତର ସବୁଠାରୁ ପବିତ୍ର ଗଛ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ନିଆଁରେ ଜଳିଲେ ବାରୁଦ ଭଳି ଫାଟିଥାଏ? କେଉଁ ଜୀବ ନିଆଁରେ ଜଳିଗଲେ ଏହା ବାରୁଦ ଭଳି ଫାଟିଥାଏ? ତ ଏହାର ଆନ୍ସର ହେଉଛି ବୁଢ଼ିଆଣୀ ପୋକ ବାରୁଦ ଭଳିଆ ଫାଟିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ସବୁଠାରୁ ଅଧିକ ଆତ୍ମହତ୍ୟା କରିଥାନ୍ତି? କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଆତ୍ମହତ୍ୟା କରିଥାନ୍ତି? ତ ଏହାର ଆନ୍ସର ହେଉଛି ଚୀନର ଲୋକମାନେ ସବୁଠାରୁ ଅଧିକ ଆତ୍ମହତ୍ୟା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରର ସହର କାହାକୁ କୁହାଯାଇଥାଏ? ମନ୍ଦିରର ସହର କାହାକୁ କୁହାଯାଇଥାଏ? ତ ଏହାର ଆନ୍ସର ହେଉଛି ବାରାଣସୀକୁ ମନ୍ଦିରର ସହର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ତ ଏହାର ଆନ୍ସର ହେଉଛି ଇଲାହାବାଦ ବା ପ୍ରୟାଗରାଜ ଭାରତର ଗୋଟିଏ ଦିନ ପାଇଁ ରାଜଧାନୀ ହୋଇଥିଲା।